ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ହେଉଛି ନବୀନଙ୍କ ଦ୍ୱିତୀୟ ଶୋ। କୋମନା ପରେ ଆଜି ଖରିଆର ରୋଡରୁ ନୂଆପଡ଼ା ରୋଡ ଶୋ କରିବେ ଏବଂ ପରକୋଟରେ ସାଧାରଣ ସଭା କରିବେ ନବୀନ ପଟ୍ଟନାୟକ। ଏଥିପାଇଁ ଖରିଆର ରୋଡରୁ ଏକ ଲମ୍ବା ଶୋଭାଯାତ୍ରା ନୂଆପଡ଼ା ଅଭିମୁଖେ ଯାଉଛି। ପ୍ରାୟ 17 କିଲୋମିଟରର ରୋଡ ଶୋ କରିସାରିବା ପରେ ସେ ପରକୋଟରେ ସାଧାରଣ ସଭା କରିବେ। ଏବଂ ଯଦି ଦେଖିବେ, ଏଠାରେ ବିଜେଡ଼ି ଏବଂ ନବୀନ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲୋକପ୍ରିୟତା ଯାହା ଥିଲା 2024 ପୂର୍ବରୁ, ତାହା ପ୍ରଦର୍ଶନ କରୁଛନ୍ତି। ପାରମ୍ପରିକ ବାଦ୍ୟ, ନାଚ, ଗୀତ, ଗାଡ଼ି ଶୋଭାଯାତ୍ରା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପାରମ୍ପରିକ ଶୋଭାଯାତ୍ରା, ଯେଭଳି ନିର୍ବାଚନରେ ସାଧାରଣ ନିର୍ବାଚନ ଦେଖିବାକୁ ମିଳେ, ଇଏ ତାଠୁ ଅଧିକ ବଳିଯାଇଛି। ପ୍ରାର୍ଥୀ ନିଜେ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି। ସିଧାସଳଖ ଚେଷ୍ଟା କରିବା, ଯଦି ତାଙ୍କର ପ୍ରତିକ୍ରିୟା ସମ୍ଭବ ହୋଇପାରୁଛି, ଯେ କ'ଣ ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ଏଇଟା ତ ହେବାର ଥିଲା। ନବୀନ ପଟ୍ଟନାୟକ ଜନନାୟକ, ରାଷ୍ଟ୍ରନାୟକ, ତାଙ୍କର ଉପସ୍ଥିତି ହିଁ ବହୁତ କିଛି। ଆଜି ଲୋକ ତାଙ୍କର ଉପସ୍ଥିତିକୁ ଅପେକ୍ଷା କରିଥିଲେ, ଅପେକ୍ଷା ଅନ୍ତ ହେଲା। ନବୀନ ପଟ୍ଟନାୟକ ଆସିଲେ ଏବଂ ଲୋକଙ୍କୁ ଅଭିବାଦନ ଜଣେଇକି ପଳେଇବେ, ଭୋଟ ଭିକ୍ଷା କରିକି ପଳେଇବେ। କିଛି କାମ ଦେବନି, କିଛି କାମ ଦେବନି, କିଛି କାମ ଦେବନି।
ଜୟ ଜଗନ୍ନାଥ। ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ। ମୋ କାଳିଆ, ମୋ କାଳିଆ ଆପଣମାନେ ଖୁସି ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।